ଲୁଟୁଛନ୍ ସାର୍ ବେପାରୀ। ସରକାରୀ ଦାମ୍‌ନୁ ଅଏଧକା ଟଙ୍କା ନେଉଥିବାର୍ ଅଭିଯୋଗ୍। ୨୬୬ ଟଁକାର୍ ପକେଟ୍ ୫୫୦ ନୁ ୭୦୦ ଟଁକାଥି ଚାଲିଛେ ବିକା। ହଏରାନ୍ ଚାଷୀ, ମାଲେମାଲ୍ ବେପାରୀ। କଡ଼ା ଆକ୍ସନ୍ ନିଆଯିବା କହେଲେ ସମ୍ବଲପୁର୍ କଲେକ୍ଟର୍। ଖୁଲ୍ଲମ ଖୁଲ୍ଲା ଚାଲିଛେ ସାର୍ କଲାବଜାରୀ। ଚଢ଼ା ଦାମେ ବିକୁଛନ୍ ସାର୍। ସମ୍ବଲପୁର ଜିଲ୍ଲାର କୁଚିଣ୍ଡାର ତିନିଟା ବ୍ଲକନେ ୟୁରିଆ ସାରର ଅଭାବକେ ବେପାରୀଙ୍କ ଲୁଟ୍ ବଢ଼େଇଛେ ଚାଷୀଙ୍କର ଚିନ୍ତା। ଚାଷୀଙ୍କର ଅଭିଯୋଗ, ଲେମ୍ପକେ ନର୍ଦି ନର୍ଦି ଥକି ଗଲୁନ, ବାଏଥେଇ ବାହାରୁ ଘିନୁଛୁଁ। ୟୁରିଆ ସାରର ସରକାରୀ ଦାମ ୨୬୬ ଟଙ୍କା ୫୦ ପଇସା ଥିଲାବେଲେ ୫୫୦ ନୁ ୭୦୦ ଟଙ୍କାଥି ବେପାରୀ ବିକୁଥିବାର ଚାଷୀ ଅଭିଯୋଗ କରିଛନ୍।
୬ ବସ୍ତା ୟୁରିଆ ଆଜ୍ ନେଇଥିତୁ ଯେ ନେନ ବୋଇଲେ, ସେନେ କହିଲେ ୨ ବସ୍ତା ୟୁରିଆ ଆଉ ନେବ ଫେର୍ ୪ ଦିନ ଛାଡ଼ିକିରି କହିଛନ୍। ଲ୍ୟାବ୍ରେ।
କାଇଁଥିଲେ କମ୍ ଅଛି?
ଏନେ ନାଇନ, ଷ୍ଟକ୍ ସରିଯାଇଛେ ସାର୍, ନାଇନ ବୋଇଲେ। ଯେନ୍ଟା କହିବେ କାଁ କର୍ମୁ ଆଉ, ଇନ ତ ଅଛି। ଆଉ ବାହାରେ ଯେ ସାର୍ ବେଶୀ ରେଟ୍ ୫୦୦ ୬୦୦। ଟାକିଛୁଁ, ଟାକବାର୍ ଟାକବାର୍ ଥି ଇନେ ଏତ୍କି ଦିନ ପାର୍ ହେଇଗଲାନ।
ଏଇଟା କେତେ ନେଲା?
୧୦୬୦। କାଁ କରବ, ଧାନ ତ ଜିତି ଗଲାନ, ସାର୍ ମିଲବାନି ବୋଲେ ଆନୁଛୁ ବାଧ୍ୟ ଆଉ।
ଲ୍ୟାବ୍ରେ ମିଲବାନି?
ଲ୍ୟାବ୍ରେ କାହିଁ ଦୁଇଟା ଗୁଟେ ସେ ସାର ଯେ ପୁରବାରନି କାହିଁ।
ଇନେ ୟୁରିଆ ଯେନ୍ ରେଟ୍ରେ ବିକ୍ରି ହଉଛେ, ୬୦୦ ୭୦୦ ଟଙ୍କାରେ ୟୁରିଆ ବିକ୍ରି ହଉଛେ, ଯେନ୍ଟାକି ଖୋଲା ବଜାରରେ। ଲ୍ୟାମ୍ପକେ ବିଲକୁଲ ସାର୍ ଆସବାର୍ ନାଇଁ। କେନେ କାଣା ତ୍ରୁଟି ରହିଛେ କେ ଜାନେ। ଜମନକିରା ଅଞ୍ଚଳରେ ଖୁଲମ ଖୋଲା କଲାବଜାରୀ ହଉଛେ, ଯେନ୍ଟାକି ୬୦୦ ୭୦୦ ଟଙ୍କା ପର୍ ପକେଟ୍ ୟୁରିଆରେ ବିକ୍ରି ହଉଛେ। ତାର୍ ଦାମ ହଉଛେ ୨୬୬ ଟଙ୍କା ୫୦ ପଇସା। ତିନ୍ ଗୁଣା ପଇସା ନେଇକରି ଏଠାନେ ସାର୍ କଳାବଜାରୀ ହଉଛେ।
ଗଲା ବଛର ହିସାବେ ଇ ବଛର ସାର୍ କମ୍ ଆଇଛେ। ସାର୍ର ସମସ୍ୟା ନେଇ ସମ୍ବଲପୁର କଲେକ୍ଟର ଜମନକିରା ଆଇଥିଲା ବେଲେ ଗୁଟେ ଦାବିପତ୍ର ଦେଇଛନ୍ ଚାଷୀ। ସିଆଡ଼େ 987.705 ଟନ୍ ୟୁରିଆ ସାର ଯୋଗେଇ ଦିଆ ସରିଛେ। ସାର୍ ଆଇଲେ ସମସ୍ୟାର ସମାଧାନ ହେଇଯିବା କହିଛନ୍ ମାର୍କଫେଡ୍ ଅଧିକାରୀ। ଆର୍ ଆଡ଼େ ଗଲା ବଛର 3800 ମେଟ୍ରିକ୍ ଟନ୍ ସାର ଆଇଥିଲା, ଇ ବଛର 3000 ମେଟ୍ରିକ୍ ଟନ୍ ଆଇଛେ। ସାର୍ ଆଇଲେ ଚାଷୀଙ୍କୁ ଯୋଗେଇ ଦିଆଯିବା କହିବାର ସାଙ୍ଗେ ସାର୍ କଲାବଜାରୀ କଲେ କଡ଼ା ଆକ୍ସନ୍ ନିଆଯିବା କହିଛନ୍ ସମ୍ବଲପୁର କଲେକ୍ଟର।
ମାର୍କେଟର ବର୍ତ୍ତମାନ ମାର୍କେଟକୁ ସେ ଦେଉନାହିଁ, କେସିବାଲ ଜରିଆରେ ସେ ପ୍ରକାର ଦେଉଛି। ଆମେ ଆଉ ୭ଟା ସୋସାଇଟିକି ଦେଉଛେ। ସୋସାଇଟି ବର୍ତ୍ତମାନ ୭ଟା ସୋସାଇଟି ଆକ୍ଟିଭ୍ ଅଛି ହେଲା। ତେଣୁ ସୋସାଇଟି ବର୍ତ୍ତମାନ ଆମେ ସପ୍ଲାଏ କରୁଛୁ 987.705 ଟନ୍ ୟୁରିଆ ସବୁ ସୋସାଇଟି ମିଶି, ବାମରା ପ୍ଲସ୍ ଆପଣଙ୍କର କୁଚିଣ୍ଡା। ୟୁରିଆର ଆଉ ସେତେ ଅଭାବ ଦେଖାଯାଉ ନାହିଁ। ୟା ପରେ ଆମର ଗୋଟେ ୫ ଦିନ ପରେ ଆଉ ଗୋଟେ ରେକ୍ ଲାଗୁଛି ସମ୍ବଲପୁରରେ, ଯେଉଁଟାକି ପୁଣି ଆଉ ଥରେ ଆସିଲେ ଷ୍ଟକ୍ଟା ଆମେ ଲ୍ୟାମ୍ପକୁ ସପ୍ଲାଏ କରିଦେବୁ।
ଆମର ପାଖ ଗତ ବର୍ଷ ଯଦି ଦେଖିବା, 3800 ମେଟ୍ରିକ୍ ଟନ୍ କୁଚିଣ୍ଡା ଅଞ୍ଚଳରେ ଯେଉଁ ସାର ଆସିଥିଲା, ଏଥର ପାଖାପାଖି 3000 ମେଟ୍ରିକ୍ ଟନ୍ ଆମେ ରିସିଭ୍ କରିଛୁ। 800 ମେଟ୍ରିକ୍ ଟନ୍ ଆମର ଏବେ ବି ଆସିବାର ଅଛି। ତ ଫେଜ୍ ମ୍ୟାନରରେ ସେଟା ଆସିଲେ ଆମେ ସାଙ୍ଗେ ସାଙ୍ଗେ ସେ କନସର୍ନ ଆମର ପ୍ୟାକ୍ସ ଅର୍ ଲ୍ୟାମ୍ପସ୍ ମାଧ୍ୟମରେ ଦିଆହେଉଛି। ଏବେ ବି ଯେଉଁ ଅଭିଯୋଗ ଆସିଛି, ତାର ତଦନ୍ତ କରାଯିବ। ଯଦି ଆମ ସତ୍ୟତା ପାଇଲୁ, ତ ସାଙ୍ଗେ ସାଙ୍ଗେ ସେ ସପ୍ ଯେଉଁଟା ଅଛି, ଯେଉଁ ବିହନ ସାର ବିକୁଛି, ସେଟାକୁ ସିଲ୍ ମଧ୍ୟ କରାଯିବ।
ଜୋରଦାର ଚାଲିଛେ ଚାଷ କାମ। ଇହାଦେ ଚାଷୀଙ୍କୁ ଦରକାର ସାର, ହେଲେ ତାଙ୍କର ମଜବୁରିର ଫାଇଦା ଉଠାଉଛନ୍ ବେପାରୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଜୟଙ୍କର ସାଙ୍ଗେ ସୌମ୍ୟରଞ୍ଜନ ଧଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।